ଯୋଜନା ପରେ ଯୋଜନା ହେଉଛି, ପାଣି ଭଳି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରି ପାରୁନି ଆଜି ମଧ୍ୟ ସହରାଞ୍ଚଳର ବିକାଶ। ତ ଏହାକୁ ନେଇକି ଅନେକ ଥର ଅସନ୍ତୋଷର ବାତାବରଣ ହେଇଛି। ଆମେ କହୁଛୁ ଜୁନାଗଡ଼ ସହରର କଥା, ଜୁନାଗଡ଼ ଏନ୍ଏସିର କଥା। ବିକାଶମୂଳକ କୌଣସି କାର୍ଯ୍ୟ ହେଉନଥିବାରୁ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରୁଛନ୍ତି କାଉନସିଲରମାନେ। ଆପଣ ଦେଖୁଥିବେ, ଏଇଠି 10 ଗୋଟି କାଉନସିଲର ଆସିଛନ୍ତି, ଯେଉଁଟାକି ଜୁନାଗଡ଼ ଏନ୍ଏସିରେ 10 ଜଣ ଯେଉଁ ବିଜେଡ଼ିରୁ ଅଛନ୍ତି କାଉନସିଲର ଏବଂ 2 ଜଣ ଅଛନ୍ତି ବିଜେପିରୁ। ଆଉ ବିଜେପିର ମୁକେଶ ଅଗ୍ରୱାଲ ହେଉଛନ୍ତି ଏନ୍ଏସିର ଚେୟାରମ୍ୟାନ, ଯେଉଁଟାକି ଆଜି 10 ଜଣ ଯେଉଁ ବିଜେଡ଼ି କାଉନସିଲର ଅଛନ୍ତି, ସେମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଏବଂ ସେ ବର୍ତ୍ତମାନ ଆସିଥିଲେ ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କ ସହିତ। ଆସନ୍ତୁ, ସେଇ କାଉନସିଲର ମାନଙ୍କ ସହିତ କଥା ହେବା, ଯେଉଁଟାକି ଆମ ସହିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ ଅଛନ୍ତି। କ'ଣ କହିବେ ଆପଣ? ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଜୁନାଗଡ଼ ଏନ୍ଏସି ଭାଇସ୍ ଚେୟାରମ୍ୟାନ ହିମାଦ୍ରି ନାୟକ। ଆମେ ଆଜି କଲେକ୍ଟର ମ୍ୟାଡ଼ାମ ପାଖକେ ଆସିଛୁଁ ଚେୟାରମ୍ୟାନ କେ ଅନାସ୍ଥା ପ୍ରସ୍ତାବ କରବା ଲାଗି। ଯେକୌଣସି କାମ ଆମର ଜୁନାଗଡ଼ ହଉଛେ, ତାଙ୍କର ହିସାବରେ ହଉଛେ, ଆମର କାଉନସିଲ ହିସାବରେ ନେଇ ହେବାର। ଯାହା ବି ସାମାନ ପତ୍ର ଆସୁଛେ, ଆମର ଗାଡ଼ି ହଉ କି ଯେକୌଣସି ସାମାନ ହଉ, ତାଙ୍କର ହିସାବରେ ଅଣାଯାଉଛି। ସେଥିରେ କାଉନସିଲର ମାନଙ୍କର ବିନା ନଲେଜରେ ଅଣାଯାଉଛି। ଯେକୌଣସି ଜିନିଷ କାଉନସିଲର ଜାଣବାର କଥା, କାଉନସିଲର ମାନଙ୍କର ନଲେଜରେ ରହିବାର କଥା, କାଉନସିଲର ନଲେଜରେ କିଛି ନେଇ ରହିବାର କିଛି ବି, ତାଙ୍କର ହିସାବରେ ହିଁ କାମ ହଉଛି। ସେଥିର୍ ଲାଗି ଆମେ ତାଙ୍କେ ଅନାସ୍ଥା କରବାର ଲାଗି ଆସିଛୁ।
ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ ହେଉଛି ଯୋଉଟାକି ମନୋପୋଲି, ଯୋଉଟାକି ଯୋଉ ଚେୟାରମ୍ୟାନ ଅଛନ୍ତି ମୁକେଶ ଅଗ୍ରୱାଲ, ସେ ନିଜ ମନମୁଖୀ ଶାସନ ଚଲେଇଛନ୍ତି, ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଏହାକୁ ନେଇକି ଅସନ୍ତୋଷର ବାତାବରଣ ଦେଖାଦେଇଛି ଏ ଯୋଉ କାଉନସିଲର ମାନଙ୍କ ମଧ୍ୟରେ।
ଆମେ ସମସ୍ତେ ଯେତ୍କି ବି ରେଜୁଲେସନ୍ ଦଉଛୁ, ଏବେ ଯାଏଁ ଯେତ୍କି ରେଜୁଲେସନ୍ ଦିଆହଉଛି, ସେ କାମ ଗୋଟେ ବି ନେଇ ହେଇପାରୁଛେ ଭଲକିନା। ତ ଲାଭ କାଣା? ଚେୟାରମ୍ୟାନ୍ ଅଛନ୍ ଆମର, ଯଦି ରେଜୁଲେସନ୍ କଲା ଜିନିଷ ଯଦି ନେଇ ହେଇପାରୁଛେ, ଡେଭଲପମେଣ୍ଟ କାମ ନେଇ ହେଇପାରୁଛେ, ତ ତାର ବାଦେ ଆମେ ସେମାନକେ ମାନେ ସହଯୋଗ ମାଗବାଟା ଆମର ଏକା ମୂର୍ଖାମି। ସେତିକି ଲାଗି ସମସ୍ତେ ବାହାରେ ଯଦି ପବ୍ଲିକ ମାନେ ଆକ୍ରୋଶ ଦେଖଉଛନ୍, ସେମାନେ ଆମ ସମସ୍ତଙ୍କୁ ଦେଖଉଛନ୍। ତେଣୁକରି ଆମେ ମାନେ ସମସ୍ତେ ଏକଜୁଟ ହେଇକିନା ଗୋଟେ ନିଷ୍ପତ୍ତି ନେନୁ ଆଉ ଅନାସ୍ଥା ପ୍ରସ୍ତାବ ମ୍ୟାଡମକେ ଦେବା ଲାଗି ଆସିଲୁ।
ଆପଣଙ୍କର ସଂଖ୍ୟା ଗରିଷ୍ଠତା ଅଛି, ଯୋଉଟାକି ଆପଣଙ୍କର 10 ଜଣ ଅଛନ୍ତି ବିଜେଡି କାଉନସିଲର, ଆଉ ସେମାନେ ଅଛନ୍ତି 2 ଜଣ। ସେଥିପାଇଁ ଆପଣଙ୍କ ସଂଖ୍ୟା ଗରିଷ୍ଠତା ଅଛି ବୋଲି ଆପଣ ଅନାସ୍ଥା ପ୍ରସ୍ତାବ ଆଗତ କରୁଛନ୍ତି?
ନାଇଁ, ଆମର କୌଣସି ଦଳ କିମ୍ବା କୌଣସି ଇଏ ଲାଗି କିଛି ବି ମତାନ୍ତର ନାହିଁ। ଆମେ ସମସ୍ତେ ମିଶିକିନା ରହିଛୁ, କିନ୍ତୁ ଆମେ ପବ୍ଲିକର ସେବା କରିବା ଲାଗି ଆସିଛୁ। ଇନ ଆମେ ଆମର ଗଠନ କି ମନ ମୁତାବିକ ବସବା ଲାଗି ନେଇ ସେ ତ ଆମକେ ପବ୍ଲିକର କେ ବି ସନ୍ତୋଷ କରବାର ଅଛି। ଆମେ ଇନ ପବ୍ଲିକର ସେବା ଲାଗି ଆସିଛୁ, ତ ଫାର୍ଷ୍ଟ ପ୍ରାୟୋରିଟି ଆମର।
କୌଣସି ବିକାଶ ନାହିଁ ହେବା?
ନାଇଁ, ବର୍ତ୍ତମାନ ଆମେ ଆସିଲା ବେଳ ଠାନୁ କୌଣସି ବିକାଶ କାମ ଯେନ୍ଟା କି ଆମେ ରେଜୁଲେସନ ଦେଇଛୁ, ଏ ଯାଏ ନାଇଁ ହେବା, ତ ଆପଣ ମାନେ ପୁରା ଇନକ୍ୱାରି କରିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାଉନସିଲରଙ୍କ କଥା, ଯୋଉଟାକି ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଜୁନାଗଡ଼ ଏନ୍ଏସିରେ, ଯୋଉଟାକି କାଉନସିଲର ମାନେ ଏହାକୁ ନେଇକି ବାରମ୍ବାର ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମ୍ପୂର୍ଣ୍ଣ କେବଳ ତାଙ୍କର ମନମୁଖୀ କାର୍ଯ୍ୟକଳାପ ହିଁ ତାଙ୍କୁ ଖାଉଛି। ଏହାକୁ ନେଇକି ସେମାନେ ବିକାଶର ମୁଦ୍ଦା ଉଠେଇଛନ୍ତି ସହରାଞ୍ଚଳର ବିକାଶ ପାଇଁ, ଜୁନାଗଡ଼ ଏନ୍ଏସି ବିକାଶ ପାଇଁ। ଯେହେତୁ କି ଯେଉଁ କାମ ସବୁ ରେଜୁଲେସନ୍ ହେଇଛି, ସେଇ ରେଜୁଲେସନ୍ ହେଇଥିବା କାମ ଗୁଡ଼ାକ ମଧ୍ୟ ପାରୁନାହିଁ। ତ ବର୍ତ୍ତମାନ ଜିଲ୍ଲାପାଳକୁ ସେମାନେ ସାକ୍ଷାତ କରିଛନ୍ତି। ତ ଆଗକୁ ଦେଖିବାକୁ ବାକି ରହୁଛି ଜିଲ୍ଲାପାଳ କେତେ ଦୂର ସେମାନଙ୍କ କଥା ଶୁଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।